ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯଦି ଆପଣମାନେ ଓଡ଼ିଶା ସରକାର ଅଣ୍ଡରରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଆନ୍ତି, ସେଇଟା ପୁଣି ବିନା ଏକ୍ଜାମ୍ରେ, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କୁ ନିହାତି ଦେଖିବା ଜରୁରୀ। ଦେଖନ୍ତୁ, ଯେମିତି ଆମର ଜିଆର୍ଏସ୍ ଥିଲା, ଠିକ୍ ଅଛି। ଜିଆର୍ଏସ୍ରେ କ'ଣ ନା ଆମର ସେଇଠି ରହୁଛି 10th plus +2 ଦରକାର। ଏଇଠି କ'ଣ ଆମର ଯେଉଁ ଅଛି ଯୋଗାଣ ସହାୟକରେ, ଏଇଠି +2 ଆବଶ୍ୟକ ନାହିଁ, କେବଳ 10th। ଯଦି ଆପଣଙ୍କର 10th pass ଅଛନ୍ତି, ତାହେଲେ ଆପଣ ଯୋଗାଣ ସହାୟକ ପାଇଁ ଏଲିଜିବଲ୍ ଅଛନ୍ତି। ତ ମନେ ରଖନ୍ତୁ, ଜିଆର୍ଏସ୍ରେ ନା ଦରକାର +2, ଏଇଠି +2 ଆବଶ୍ୟକ ନାହିଁ। ଆଣ୍ଡ ଜିଆର୍ଏସ୍ରେ ଦରକାର କମ୍ପ୍ୟୁଟର ସାର୍ଟିଫିକେଟ୍, ଆଣ୍ଡ ଏଇଠି ଆପଣଙ୍କୁ ନିଡ଼୍ ନାହିଁ। ୱିଦାଉଟ୍ କମ୍ପ୍ୟୁଟର ସାର୍ଟିଫିକେଟ୍ରେ ମଧ୍ୟ ଆପଣ ଯୋଗାଣ ସହାୟକ ପକାଇ ପାରିବେ। ଆଣ୍ଡ ମନେ ରଖିବେ, ଜିଆର୍ଏସ୍ ଅପେକ୍ଷା ଏଇଠି ଆପଣଙ୍କୁ 1000 ଟଙ୍କା ଅଧିକା ସାଲାରୀ ମଧ୍ୟ ମିଳିବ। ବହୁତ ଭଲ କଥା ନା? ତ ଦେଖନ୍ତୁ, ଏଇଟା କ'ଣ ଆମର ଯେଉଁ ଜିଆର୍ଏସ୍ ବାହାରେ, ସିଏ ଆମର ବାହାରେ ଡିଷ୍ଟ୍ରିକ୍ଟ ୱାଇଜ୍, ଠିକ୍ ଅଛି। ବଟ୍ ଯେତେବେଳେ ଯୋଗାଣ ସହାୟକ ବାହାରେ ନା, ଏଇଟା ଆମର ବାହାରେ ପଞ୍ଚାୟତ ୱାଇଜ୍। ସବୁ ପଞ୍ଚାୟତରେ ତାଙ୍କର ଯେତିକି ପୋଷ୍ଟ ତାଙ୍କର ମାନେ ଖାଲି ହୁଏ, ସେଇଭଳିଆ ପୋଷ୍ଟ ବାହାରେ। ଯେମିତି ଏବେ ବାହାରିଛି ଆମର ଗଜପତିରେ 7 ନଭେମ୍ବରରେ। ତ ଏଇଭଳିଆ ନା ଆପଣମାନେ ଯେଉଁ ଯେଉଁ ପଞ୍ଚାୟତରେ ଅଛନ୍ତି, ହେଲା, ମୁଁ ତ କହିବି ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ସେଇ ପଞ୍ଚାୟତ ଉପରେ ଯଦି କ'ଣ କ'ଣ ଭ୍ୟାକେନ୍ସି ଆସୁଛି, ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଆପଣ ତାକୁ ଦେଖିବେ। ତ ମନେ ରଖନ୍ତୁ, ବହୁତ ଭଲ ସୁଯୋଗ ଇଏ, କିଛି ଖରାପ ନୁହଁ। Because ଜିଆର୍ଏସ୍ରେ ଆପଣ କ'ଣ ନା ଆପଣ +2 ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍, ବଟ୍ ଏଇଠି କିଛି ଆବଶ୍ୟକ ହିଁ ନାହିଁ। ଏଇଠି ଓନ୍ଲି 10thରେ ପାଇଯିବେ। ଆଉ ତାର ଯେଉଁ ଲାଷ୍ଟ ଡେଟ୍ ଅଛି ନା, ରଖାହେଇଛି 7 ଡିସେମ୍ବର, ହେଲା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ବାକି ଯାହା ବି ଆପଣଙ୍କୁ ଅଧିକା ଜାଣିବାର ଅଛି, ତ ଏଇଠି ନମ୍ବର ଦିଆହେଇଛି। ଆପଣ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କର ଯାହା ବି ଅଛି କ୍ୟୁରି ନା, ଏଇଠି ଆପଣଙ୍କର ସଲ୍ଭ ହେଇଯିବ। ତାପରେ କିଛି ଫର୍ମ ଅଛି, ଆପଣ ଦେଖିପାରିବେ। ଏଇଠି କିଛି ବଡ଼ ଫର୍ମ ନାହିଁ। ବେସିକାଲି ତ ଆପଣଙ୍କର ନାଁ କ'ଣ ଅଛି, ଫାଦର କିମ୍ବା ହଜବେଣ୍ଡଙ୍କର ନାଁ କ'ଣ ଅଛି, ଆପଣଙ୍କର କେଉଁ ପଞ୍ଚାୟତ, ଆପଣଙ୍କର କ୍ୟାଟେଗୋରୀ କ'ଣ, ଏଇସବୁ ଗୋଟେ ଫଟୋ ମାରିବେ ରିସେଣ୍ଟ ଯାହା ବି ଆପଣ କ୍ଲିକ୍ କରିଛନ୍ତି ତାକୁ। ଏତିକି ଜିନିଷ ଅଛି, ବେଶୀ କିଛି ଆବଶ୍ୟକ ନାହିଁ। ଆଣ୍ଡ ମୁଁ କହିବି ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, ଯଦି ଆପଣ ଚାହୁଁଛନ୍ତି ନା ଘର ପାଖରେ ଚାକିରି କରିବା ପାଇଁ, ଘର ପାଖରେ, ସେଇଟା ପୁଣି ବିନା ଏକ୍ଜାମ୍ରେ, ତ ମୁଁ କହିବି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। Thank you.